ଅନ୍ତରା ଷ୍ଟେଟ୍ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡଙ୍କ ଆକ୍ରମଣରେ ଗ୍ରାହକ ହେଲେ ଆହତ। ବ୍ୟାଙ୍କରେ ଗ୍ରାହକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିବାବେଳେ ଗ୍ରାହକ ଅନେକ ସ୍ଥାନରେ ଏଥିରୁ ବଞ୍ଚିତ ହୁଅନ୍ତି। ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ଗ୍ରାହକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଗୁଣ୍ଡା ଭଳି ଗ୍ରାହକଙ୍କୁ ମାଡ଼ ମାରି ଖଣ୍ଡିଆ ଖାବରା କରିଛନ୍ତି। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଅନ୍ତରା ଷ୍ଟେଟ୍ ବ୍ୟାଙ୍କ ଶାଖାରେ। ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ମନୋରଞ୍ଜନ ପତି ଗ୍ରାହକ ଅବିନାଶ ପାଣିଗ୍ରାହୀଙ୍କୁ ମାସ୍କ ପିନ୍ଧିନଥିବା ହେତୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଶ୍ରୀ ପାଣିଗ୍ରାହୀ ଏହାର ପ୍ରତିବାଦ କରିବାରୁ ସେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ମାଡ଼ ମାରିଥିଲେ। ସେଠାରେ ଉପସ୍ଥିତ ଥିବା ଗ୍ରାହକମାନେ ଏହାର ତୀବ୍ର ବିରୋଧ କରିଥିଲେ। ବାରମ୍ବାର ଏଭଳି ଭାବେ ଦୀର୍ଘଦିନ ଧରି ବ୍ୟାଙ୍କ ମ୍ୟାନେଜର ଦିଗମ୍ବର ଦାସ ଓ ସିକ୍ୟୁରିଟି ଗାର୍ଡ ମନୋରଞ୍ଜନ ପତିଙ୍କ ଦୁର୍ବ୍ୟବହାରରେ ଅତିଷ୍ଠିତ ଥିବା କଥା ଗ୍ରାହକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ। ଏହି ଘଟଣାକୁ ପ୍ରତିବାଦ କରି ଶହ ଶହ ଲୋକେ ବ୍ୟାଙ୍କ ସମ୍ମୁଖରେ ହୋହାଲ୍ଲା କରିବା ସହ ବ୍ୟାଙ୍କ ମ୍ୟାନେଜର ଏବଂ ସିକ୍ୟୁରିଟି ଗାର୍ଡଙ୍କ ବଦଳି ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାଫଳରେ ଦୂରଦୂରାନ୍ତରୁ ଆସିଥିବା ଗ୍ରାହକମାନେ ହଇରାଣ ହୋଇ ଫେରି ଯାଇଥିଲେ। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।